ଓମ୍ ଶାନ୍ତି। 26 ସେପ୍ଟେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମାର ପିତା ପରମାତ୍ମା ଏହି ରୁଦ୍ର ଜ୍ଞାନଯଜ୍ଞ ରଚନା କରିଛନ୍ତି ଏବଂ ବ୍ରାହ୍ମଣମାନେ ହିଁ ଏହି ଯଜ୍ଞର ରକ୍ଷକ ଅଟନ୍ତି। ତୁମେମାନେ ବର୍ତ୍ତମାନ ଗାୟନ ଯୋଗ୍ୟ ହେଉଛ, କିନ୍ତୁ ନିଜର ପୂଜା କରାଇପାରିବ ନାହିଁ। ଆତ୍ମାର ପିତା ପରମାତ୍ମା ଏହି ରୁଦ୍ର ଜ୍ଞାନଯଜ୍ଞର ରଚନା କରିଛନ୍ତି ଏବଂ ବ୍ରାହ୍ମଣମାନେ ହିଁ ଏହି ଯଜ୍ଞର ରକ୍ଷକ ଅଟନ୍ତି। ତୁମେମାନେ ବର୍ତ୍ତମାନ ଗାୟନ ଯୋଗ୍ୟ ହେଉଛ, କିନ୍ତୁ ନିଜର ପୂଜା କରାଇପାରିବ ନାହିଁ। ପ୍ରଶ୍ନ, ତୁମମାନଙ୍କ ଭିତରେ ଯେତେବେଳେ ଜ୍ଞାନର ପରାକାଷ୍ଠା ହୋଇଯିବ, ସେ ସମୟର ସ୍ଥିତି କିପରି ହେବ? ତୁମମାନଙ୍କ ଭିତରେ ଯେତେବେଳେ ଜ୍ଞାନର ପରାକାଷ୍ଠା ହୋଇଯିବ, ସେ ସମୟର ସ୍ଥିତି କିପରି ହେବ? ଉତ୍ତର, ସେହି ସମୟରେ ତୁମମାନଙ୍କର ସ୍ଥିତି ଅଚଳ ଅଟଳ ହୋଇଯିବ। କୌଣସି ପ୍ରକାରର ମାୟାର ତୋଫାନ ସ୍ଥିତିକୁ ହଲଚଲ କରିପାରିବ ନାହିଁ। ତୁମମାନଙ୍କର କର୍ମାତୀତ ଅବସ୍ଥା ହୋଇଯିବ। ଏବେ ପର୍ଯ୍ୟନ୍ତ ଜ୍ଞାନର ପୂରା ପରାକାଷ୍ଠା ନ ହେବା କାରଣରୁ ମାୟାର ତୋଫାନ ବା ସ୍ୱପ୍ନ ଆଦି ଆସିଯାଉଛି। ଏହା ହେଉଛି ଯୁଦ୍ଧସ୍ଥଳୀ। ନୂଆ ନୂଆ ଆଶା ବା ଇଚ୍ଛା ସବୁ ପ୍ରକଟ ହୋଇଯିବ। କିନ୍ତୁ ତୁମକୁ ଏଥିରେ ଡରିବାର ନାହିଁ। ବାବାଙ୍କଠାରୁ ଶ୍ରୀମତ ନେଇ ଆଗକୁ ଆଗକୁ ବଢ଼ିବାକୁ ହେବ। ଗୀତ ତୁମ୍ହେଁ ପାକେ ହମନେ। ଓମ୍ ଶାନ୍ତି। ଏହି ଗୀତକୁ ତ ପିଲାମାନେ ବହୁତ ଥର ଶୁଣିଛନ୍ତି। ଏବେ ତାର ଅର୍ଥ ବୁଝିବାକୁ ହେବ। ଲକ୍ଷ୍ୟକୁ ଜାଣିଗଲେଣି ଯେ ଏବେ ଆମେ ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ନେଉଛୁ, ଯାହାଙ୍କୁ ଅଧାକଳ୍ପ ହେବ ମନେ ପକାଇ ଆସୁଛୁ। ରାବଣ ଆମର ସମ୍ପତ୍ତିକୁ ଛଡ଼େଇ ନେଇଛି। ଦୁନିଆର ମନୁଷ୍ୟମାନେ ଏହି କଥାକୁ ଜାଣିନାହାନ୍ତି, କେବଳ ତୁମେମାନେ ହିଁ ଜାଣିଛ। ଏହା ହେଉଛି ରୁଦ୍ର ଜ୍ଞାନଯଜ୍ଞ, ଯେଉଁ ଯଜ୍ଞକୁ କୌଣସି ମନୁଷ୍ୟ ସ୍ଥାପନା କରିନାହାନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ଏହି ଯଜ୍ଞକୁ ରଚନା କରିନାହାନ୍ତି। ଏହା ରୁଦ୍ରଯଜ୍ଞ ଅଟେ, ଯେଉଁ ଯଜ୍ଞକୁ ସ୍ୱୟଂ ଜ୍ଞାନସାଗର ଶିବ ବାବା ରଚନା କରିଛନ୍ତି। ଯଜ୍ଞ ତ ବହୁତ ପ୍ରକାରର କରାଯାଇଥାଏ ନା? ଯେପରି ଦକ୍ଷ ପ୍ରଜାପତିଙ୍କର କଥା ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଦକ୍ଷ ପ୍ରଜାପତି ତ କେହି ନାହାନ୍ତି। ବ୍ରହ୍ମା ହେଉଛନ୍ତି ପ୍ରଜାପିତା। ଦକ୍ଷ ପ୍ରଜାପତି ନାମ କେଉଁଠୁ ଆସିଲା? ବାବା ଆସି ବୁଝାଉଛନ୍ତି, ଏହା ସବୁ ଭୁଲ ଅଟେ। ଶାସ୍ତ୍ରରେ ମଧ୍ୟ ଲମ୍ବା ଚଉଡ଼ା କଥା ଲେଖି ଦିଆଯାଇଛି। ସେଥିପାଇଁ ଏବେ ବାବା କହୁଛନ୍ତି, ଯାହା ସବୁ ଶୁଣିଛ ସେସବୁ ଭୁଲିଯାଅ। ମୁଁ ତୁମକୁ ଯାହା ଶୁଣାଉଛି ତାହା ଶୁଣ। ପ୍ରଜାପିତା ତ ଜଣେ ଅଟନ୍ତି ନା? ଯେଉଁ ସବୁ ଯଜ୍ଞ ରଚନା କରାଯାଉଛି, ସେସବୁ ସ୍ଥୂଳ ଯଜ୍ଞ ଅଟେ। କିନ୍ତୁ ଏହା ଆତ୍ମିକ ପିତା ପରମାତ୍ମାଙ୍କର ଆଧ୍ୟାତ୍ମିକ ଯଜ୍ଞ। ଏଥିରେ ମଧ୍ୟ ବ୍ରାହ୍ମଣମାନଙ୍କର ଆବଶ୍ୟକତା ରହିଛି। ସେହି ବ୍ରାହ୍ମଣ ତ କୋଳ ବଂଶାବଳୀ ଅଟନ୍ତି। ତୁମେ ହେଉଛ ମୁଖ ବଂଶାବଳୀ। ମୁଖ ବଂଶାବଳୀ ବ୍ରାହ୍ମଣ କଦାପି ପୂଜାରୀ ହୋଇନଥାନ୍ତି। ତୁମେ ପୂଜ୍ୟ ଅଟ, ସେମାନେ ପୂଜାରୀ ଅଟନ୍ତି। ତୁମେମାନେ ଗାୟନ ଯୋଗ୍ୟ ହେଉଛ, ତୁମର ପୂଜା ବର୍ତ୍ତମାନ ହୋଇପାରୁନାହିଁ। ଦେହଧାରୀଙ୍କର ପୂଜା କରିବା ଭୁଲ ଅଟେ। ସତ୍ୟଯୁଗର ଦେବୀ ଦେବତାମାନେ ପବିତ୍ର। ହିନ୍ଦୁମାନଙ୍କର ପ୍ରଥା ରହିଛି ଯେ ସ୍ତ୍ରୀକୁ କୁହାଯାଏ, ସ୍ୱାମୀ ହିଁ ତୁମର ଗୁରୁ, ଈଶ୍ୱର, ସବୁକିଛି। ତେଣୁ ସ୍ୱାମୀଙ୍କର ପାଦ ଧୋଇ ପାଣି ପିଇଥାନ୍ତି। ଆଜିକାଲି ତ ସେହି ପ୍ରଥା ନାହିଁ। ସ୍ୱାମୀ ତୁମର ଗୁରୁ, ଈଶ୍ୱର ବୋଲି ରେଜିଷ୍ଟ୍ରି ବିବାହରେ କୁହାଯାଏ ନାହିଁ। ଏହିସବୁ ହେଉଛି ଠକାମି। ଏଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ପାଦ ସେବା କରୁଥିବାର ଚିତ୍ର ତିଆରି କରିଛନ୍ତି। ଭାବୁଛନ୍ତି ସେ ମଧ୍ୟ ଏସବୁ କରୁଥିଲେ। ହିନ୍ଦୁ ନାରୀଙ୍କୁ ଏହିସବୁ କରିବାକୁ ପଡ଼ିଥାଏ। ଅର୍ଦ୍ଧାଙ୍ଗିନୀଙ୍କୁ କ'ଣ ଏହିସବୁ ଧନ୍ଦା କରିବା ଉଚିତ? ଭିନ୍ନ ଭିନ୍ନ କଥା ରହିଛି। ଯେଉଁ ପ୍ରଥା ଦେଖୁଥିଲେ, ତାହାର ଚିତ୍ର ତିଆରି କରୁଥିଲେ।
ଲକ୍ଷ୍ମୀ ବସି ପାଦ ସେବା କରିବେ, ଏମିତି କ'ଣ ସେଠାରେ ହୋଇପାରିବ? ବାବା କହୁଛନ୍ତି, ମୁଁ ଆସି ଦ୍ରୌପଦୀଙ୍କର ପାଦ ସେବା କରୁଛି। ସେମାନେ ପୁଣି କୃଷ୍ଣଙ୍କର ରୂପ ଦେଖାଇ ଦେଇଛନ୍ତି। ଏସବୁ ବ୍ୟର୍ଥ କଥା। ସେଠାରେ ରାମଙ୍କର ଚାରି ଭାଇ ନଥିଲେ। ସେଠାରେ ପିଲା ମଧ୍ୟ ଗୋଟିଏ ହୋଇଥାଏ। ଚାରୋଟି ପିଲା କେଉଁଠୁ ଆସିଲେ? ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସବୁ ଶାସ୍ତ୍ରର ସାର କଥା କହୁଛି। ଏହିସବୁ କଥା ମୁଁ ତୁମମାନଙ୍କୁ ବୁଝାଉଛି। ତୁମେମାନେ ପୁଣି ଅନ୍ୟକୁ ବୁଝାଇ ପାରିବ। ବାବା କହୁଛନ୍ତି, ତୁମେମାନେ ଯେଉଁ ଶପଥ ପାଠ କରୁଛ, ତାହା ସବୁ ମିଥ୍ୟା ଅଟେ। ଏବେ କହୁଛ କୃଷ୍ଣ ହିଁ ଗୀତା ଶୁଣାଇଥିଲେ। ହାତରେ ଗୀତା ଉଠାଇ କହୁଛନ୍ତି, ଈଶ୍ୱରଙ୍କୁ ସମ୍ମୁଖରେ ରଖି ସତ କୁହ, କୃଷ୍ଣଙ୍କୁ ସମ୍ମୁଖରେ ଅନୁଭବ କର। ଏକଥା କହୁନାହାନ୍ତି। ବାସ୍ତବରେ ଏକଥା ଭଗବାନଙ୍କ ପାଇଁ କହୁଛନ୍ତି। ତେଣୁ କୃଷ୍ଣ ଗୀତାର ଭଗବାନ ଅଟନ୍ତି। ଏହି କଥାକୁ ବୁଦ୍ଧିରୁ ବାହାର କରିଦିଅ। ମିଥ୍ୟା ଶପଥ କରୁଛନ୍ତି, ତେଣୁ ତାଙ୍କଠାରେ ଶକ୍ତି ରହୁନାହିଁ। ପ୍ରକୃତ କଥା ହେଲା, ଏକମାତ୍ର ଧର୍ମରାଜ ହିଁ ସୁପ୍ରିମ ଜଜ୍ ଅର୍ଥାତ୍ ସର୍ବଶ୍ରେଷ୍ଠ ବିଚାରପତି ଅଟନ୍ତି। ସତ୍ୟଯୁଗରେ ଜଜ୍ ନଥାନ୍ତି, କାରଣ ସେଠାରେ ଏହିଭଳି କିଛି କଥା ନଥାଏ। ସେଠାକୁ ସମସ୍ତେ ସବୁ ହିସାବ କିତାବ ଚୁକ୍ତ କରି ଯିବେ। ପୁଣି ସତୋ ପ୍ରଧାନ, ସତୋ, ରଜ, ତମୋ ପ୍ରଧାନ ଅବସ୍ଥା ଦେଇ ଆସିବାକୁ ହେବ। ଯାହା ସବୁ ଜିନିଷ ତୁମେମାନେ ଦେଖୁଛ, ସେସବୁ ନୂଆରୁ ପୁରୁଣା ନିଶ୍ଚିତ ହେଉଛି। ଦୁନିଆ ମଧ୍ୟ ନୂଆରୁ ପୁରୁଣା ହେଉଛି। ଏହା ପୁରୁଣା ଦୁନିଆ ଅଟେ, କିନ୍ତୁ କେତେ ପୁରୁଣା ତାହା କେହି ଜାଣିନାହାନ୍ତି। ସର୍ବଦା ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଏହା ମଧ୍ୟ ଚାରି ଯୁଗ ଅଟେ। ପ୍ରଥମେ ନୂଆ, ପୁଣି ଏକ ଚତୁର୍ଥାଂଶ ପୁରୁଣା, ପୁଣି ଅଧା ପୁରୁଣା ଏବଂ ଶେଷରେ ସମ୍ପୂର୍ଣ୍ଣ ପୁରୁଣା ହୋଇ ବିଲକୁଲ ଭାଙ୍ଗିଯିବା ଅବସ୍ଥାକୁ ଆସିଯାଏ। ପ୍ରତି କଳ୍ପର ଆୟୁଷ 5000 ବର୍ଷ। ଏବେ ତୁମର ଅନ୍ତିମ ଅବସ୍ଥା। ଏହି ଅନ୍ତିମ ଜନ୍ମରେ ତୁମେମାନେ ବାବାଙ୍କ ଠାରୁ 21 ଜନ୍ମ ପାଇଁ ସମ୍ପତ୍ତି ପାଉଛ। ସତ୍ୟ ଏବଂ ତ୍ରେତା ଯୁଗରେ 21 ଜନ୍ମ ଏବଂ ଦ୍ୱାପର କଳି ଯୁଗରେ 63 ଜନ୍ମ କାହିଁକି ହୋଇଥାଏ? କାରଣ ପତିତ ହୋଇଯାଆନ୍ତି, ତେଣୁ ଆୟୁଷ କମିଯାଇଥାଏ। ଅଧାକଳ୍ପ ଆୟୁଷ ବଡ଼ ହୋଇଥାଏ। ଏବେ ତୁମେମାନେ ଯୋଗ ଶିଖୁଛ। ତୁମେ ପିଲାମାନେ ଏଠାକୁ ଯୋଗ ଅର୍ଥାତ୍ ବାବାଙ୍କୁ କିପରି ମନେ ପକାଇବ ତାହା ଶିଖିବା ପାଇଁ ଆସୁଛ। ବାବାଙ୍କ ସମ୍ମୁଖରେ ବସି ମୁରଲୀ ଶୁଣିବାକୁ ଆସୁଛ। ସମସ୍ତଙ୍କୁ ମୁରଲୀ ବହୁତ ପ୍ରିୟ ଲାଗିଥାଏ। ଯୋଗ ତ ତୁମେମାନେ କେଉଁଠି ମଧ୍ୟ ବସି କରିପାରିବ। ବିଦ୍ୟାର୍ଥୀମାନଙ୍କର ପରୀକ୍ଷା ସମୟ ଆସିଗଲେ କେଉଁଠି ଥିଲେ ମଧ୍ୟ ବୁଦ୍ଧିରେ ପରୀକ୍ଷାର ଚିନ୍ତା ବଢ଼ିଚାଲେ। କିନ୍ତୁ ଏଠାରେ ତୁମମାନଙ୍କର ପାଠପଢ଼ା ଏବଂ ଯୋଗ ସମାନ ସମୟରେ ଚାଲୁଛି। ଯେଉଁମାନେ ପାଠ ପଢ଼ାନ୍ତି, ସେମାନଙ୍କୁ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହୁଏ। ବାବା କହୁଛନ୍ତି, ମୋତେ ମନେ ପକାଅ, କିନ୍ତୁ ଭୁଲରେ କୃଷ୍ଣଙ୍କର ନାମ ଦେଇଦେଇଛନ୍ତି। ସନ୍ନ୍ୟାସୀମାନେ କେବେ ବି କୃଷ୍ଣଙ୍କୁ ମନେ ପକାନ୍ତି ନାହିଁ। ତେବେ କିଏ କହିଲା ମନ୍ମନା ଭବ? ତତ୍ତ୍ୱ କିମ୍ବା ବ୍ରହ୍ମ ତ କହିପାରିବ ନାହିଁ। ବାବା ଏହି ବ୍ରହ୍ମାଙ୍କ ମୁଖର ଆଧାର ନେଇ କହୁଛନ୍ତି, ପିଲାମାନେ ସର୍ବଦା ମୋତେ ମନେ ପକାଅ। ଏକଥା କୃଷ୍ଣ କିପରି କହିବେ? କୃଷ୍ଣଙ୍କର ଆତ୍ମା ମଧ୍ୟ ଆଉ କାହା ଶରୀରରେ ପ୍ରବେଶ କରିପାରିବେ ନାହିଁ। ଏହିସବୁ ପଏଣ୍ଟ ବୁଦ୍ଧିରେ ଧାରଣ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। କଂଗ୍ରେସୀମାନେ କେତେ ଦୃଢ଼ତାର ସହିତ କଥା କହୁଥିଲେ। ତେବେ ସେମାନଙ୍କର ମୁଖ୍ୟ ଥିଲେ ବାପୁ ଗାନ୍ଧୀ। ସେ ଥିଲେ ଶରୀରଧାରୀ ବାପୁ, କିନ୍ତୁ ଇଏ ହେଉଛନ୍ତି ଆତ୍ମିକ ବାପୁ। ଗାନ୍ଧିଜୀ ତ ସମସ୍ତଙ୍କର ବାପା ହୋଇପାରିବେ ନାହିଁ। ଶିବ ବାବା ତ ସମସ୍ତଙ୍କର ବାପା ଅଟନ୍ତି ନା। ବ୍ରହ୍ମା ମଧ୍ୟ ବାବା ଅଟନ୍ତି। ପରନ୍ତୁ ଏକଥା କେବଳ ତୁମେମାନେ ହିଁ ଜାଣିଛ। ସାରା ଦୁନିଆ ତ ଏକଥା ମାନିବ ନାହିଁ, କାରଣ ଏ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ଏଠାରେ ଆମେ ନିରାକାର ଶିବ ବାବାଙ୍କୁ ବାପୁ ବୋଲି କହିଥାଉ, କାରଣ ସିଏ ସମସ୍ତଙ୍କର ପିତା ଅଟନ୍ତି। ବାବା ପିଲାମାନଙ୍କୁ କେତେ ସବୁ ପଏଣ୍ଟ ଦେଇ ବୁଝାଉଛନ୍ତି। କେବେ ଆତ୍ମା ଉପରେ, କେବେ ପରମାତ୍ମାଙ୍କ ଉପରେ ଏବଂ କେବେ ଶାସ୍ତ୍ର ଉପରେ ଆଲୋଚନା କରୁଛନ୍ତି।
ଭାରତରେ ବହୁତ ଶାସ୍ତ୍ର ରହିଛି, କିନ୍ତୁ ଅନ୍ୟ ସବୁ ଧର୍ମର କେବଳ ଗୋଟିଏ ଶାସ୍ତ୍ର ରହିଛି। କିନ୍ତୁ ଏଠାରେ ଅନେକ ଧର୍ମଶାସ୍ତ୍ର ରହିଛି। ଅନୁସରଣକାରୀମାନେ ଯାହା କିଛି ବି ଶୁଣୁଛନ୍ତି, ତାହା ଠିକ୍ ବୋଲି ଭାବୁଛନ୍ତି। ଲକ୍ଷ୍ୟ କିଛି ବି ନଥାଏ। ଯେପରି ରାଧାସ୍ୱାମୀ ମଠ ରହିଛି, ନାମ ତ ରାଧାସ୍ୱାମୀ ରଖିଛନ୍ତି, ତେବେ ରାଧାଙ୍କର ସ୍ୱାମୀ ତ କୃଷ୍ଣ ଅଟନ୍ତି। ବାସ୍ତବରେ ଭାରତବାସୀ ଯେଉଁ ରୂପରେ କୃଷ୍ଣଙ୍କୁ ଭାବୁଛନ୍ତି, ସିଏ ସେପରି ନୁହନ୍ତି। ରାଧା ତ କୁମାରୀ ଥିଲେ, କୃଷ୍ଣ ମଧ୍ୟ କୁମାର ଥିଲେ, ତେବେ ସ୍ୱାମୀ କିପରି କୁହାଯିବ? ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେବେ, ତେବେ ଯାଇ ସ୍ୱାମୀ କୁହାଯିବ। ଛୋଟବେଳେ ସାଙ୍ଗସାଥି ହୋଇ ଖେଳୁଥିଲେ, ସେତେବେଳେ କ'ଣ ସ୍ୱାମୀ ବୋଲି କୁହାଯିବ? ଏମିତି ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ ନିର୍ବନ୍ଧ ମଧ୍ୟ ଭାଙ୍ଗି ଦିଅନ୍ତି। ଶାସ୍ତ୍ରରେ ଲକ୍ଷ୍ମୀ ନାରାୟଣଙ୍କର କାହାଣୀ ବର୍ଣ୍ଣିତ ଅଛି, ପରନ୍ତୁ ନାରାୟଣଙ୍କର ବାପାଙ୍କ ନାମ କ'ଣ କେହି କହିପାରିବେ ନାହିଁ। କିନ୍ତୁ କୃଷ୍ଣଙ୍କର ମାତା ପିତା ଦେଖାଉଛନ୍ତି। ରାଧା ଏବଂ କୃଷ୍ଣଙ୍କର ମାତା ପିତା ଅଲଗା ଅଲଗା ଅଟନ୍ତି। ରାଧା ଗୋଟିଏ ରାଜ୍ୟର ଥିଲେ ଏବଂ କୃଷ୍ଣ ମଧ୍ୟ ଆଉ ଗୋଟିଏ ରାଜ୍ୟର ଥିଲେ। ସତ୍ୟଯୁଗର କଥା ସବୁ ଓଲଟା ପାଲଟା କରିଦେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ପିତା ମାତାଙ୍କ ନାମ କ'ଣ? ନାରାୟଣଙ୍କର ଜନ୍ମ କେଉଁଠି? ଏକଥା କେହି ମଧ୍ୟ ଜାଣିନାହାନ୍ତି ଯେ ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ବାବା କହୁଛନ୍ତି, ଭକ୍ତି ମାର୍ଗରେ ବହୁତ କଥା ରହିଛି। ଜ୍ଞାନ ମାର୍ଗରେ କେବଳ ବୀଜକୁ ଜାଣିବାକୁ ପଡ଼ିଥାଏ। ବୀଜରୁ ସାରା ବୃକ୍ଷର ଜ୍ଞାନ ବୁଦ୍ଧିରେ ଆସିଥାଏ। ତୁମେ ଜାଣିଛ ଯେ ସବୁଠାରୁ ଶ୍ରେଷ୍ଠ ହେଲେ ଭଗବାନ, ଯିଏକି ପରମ ଧାମରେ ରହନ୍ତି। ସବୁ ଆତ୍ମାମାନେ ମଧ୍ୟ ସେଠାରେ ରହନ୍ତି। ସୂକ୍ଷ୍ମ ଲୋକରେ କେବଳ ବ୍ରହ୍ମା, ବିଷ୍ଣୁ, ଶଙ୍କର ରହନ୍ତି। ବ୍ରହ୍ମା ଏବଂ ବିଷ୍ଣୁ ପୁନର୍ଜନ୍ମରେ ଆସନ୍ତି, କିନ୍ତୁ ଶଙ୍କର ଆସିନଥାନ୍ତି। ଯେପରି ଶିବ ବାବା ସୂକ୍ଷ୍ମ ଅଟନ୍ତି, ସେହିପରି ଶଙ୍କର ମଧ୍ୟ ସୂକ୍ଷ୍ମ ଅଟନ୍ତି। ତେଣୁ ସେମାନେ ଶିବ ଶଙ୍କରଙ୍କୁ ସମାନ କରି ଦେଇଛନ୍ତି, ପରନ୍ତୁ ବାସ୍ତବରେ ସେମାନେ ଅଲଗା ଅଟନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା ଏବଂ ଶଙ୍କରଙ୍କ ଦ୍ୱାରା ବିନାଶ କରାଇଥାନ୍ତି। ଯିଏ ବ୍ରହ୍ମା, ସିଏ ହିଁ ବିଷ୍ଣୁ ହେଉଛନ୍ତି। ବ୍ରହ୍ମା ସରସ୍ୱତୀ ହିଁ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ହୁଅନ୍ତି। ତତ୍ତ୍ୱତ୍ୱം ତୁମେମାନେ ମଧ୍ୟ ଦେବତା କୂଳର ଅଟ ନା? ତେଣୁ ବାବା ତୁମମାନଙ୍କୁ ସବୁ କଥା ବୁଝାଉଛନ୍ତି। ବାକି ଧାରଣା କ୍ରମାନୁସାରେ କରୁଛନ୍ତି। କଳ୍ପ ପୂର୍ବରୁ ଯେଉଁମାନେ ଯେଉଁ ପଦ ପାଇଥିଲେ, ସେହିଭଳି ପୁରୁଷାର୍ଥ କରୁଛନ୍ତି। ପୁରୁଷାର୍ଥ ବିନା ପ୍ରାରବ୍ଧ ମିଳିପାରିବ ନାହିଁ। ପୁରୁଷାର୍ଥରୁ ଜଣାପଡ଼ିଯାଏ ଯେ କଳ୍ପ ପୂର୍ବରୁ ମଧ୍ୟ ଇଏ ଏହିଭଳି ପୁରୁଷାର୍ଥ କରିଥିଲେ। ଏବେ ତୁମର ପାଠପଢ଼ା ଚାଲିଛି। ରୁଦ୍ରମାଳା ଏବଂ ବିଷ୍ଣୁଙ୍କ ମାଳାର ଗାୟନ ରହିଛି। ବାକି ବ୍ରାହ୍ମଣମାନଙ୍କର ମାଳା ନାହିଁ, କାରଣ ସେମାନେ ପୁରୁଷାର୍ଥୀ। ଏହି ମାର୍ଗରେ ଆଜି ଭଲରେ ଚାଲୁଛନ୍ତି, କାଲି ମାୟାର ଜାଲରେ ପଡ଼ିଯାଉଛନ୍ତି। ରୁଦ୍ରମାଳାର ଦାନା ହେଲା ପରେ ପୁଣି ବିଷ୍ଣୁଙ୍କ ମାଳାକୁ ଚାଲିଯିବେ। ବ୍ରାହ୍ମଣ ତ ପୁରୁଷାର୍ଥୀ ଅଟନ୍ତି। ଆଜି ଭଲରେ ଚାଲୁଛନ୍ତି, ପୁଣି କାଲି ଖସି ଯାଉଛନ୍ତି। ସେଥିପାଇଁ ମାଳା ତିଆରି ହୋଇପାରୁନାହିଁ। ପ୍ରଥମେ ପ୍ରଥମେ ବାବା ମାଳା ତିଆରି କରୁଥିଲେ। 3-4 ନମ୍ବରରେ ଥିଲେ, ସିଏ ଆଜି ଆଉ ନାହାନ୍ତି। ଏହା ମଧ୍ୟ ଏକ ଯୁଦ୍ଧସ୍ଥଳୀ ଅଟେ ନା? ଯଦି କିଛି କଥା ବୁଝିପାରୁନାହଁ, ତେବେ ବାବାଙ୍କୁ ପଚାର, କାରଣ ତୁମକୁ ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ଯେଉଁମାନେ କମ୍ ଜ୍ଞାନୀ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। କେହି କେହି ମଧ୍ୟ ପଚାରୁଛନ୍ତି ଯେ ବାବା ବୁଝାଇଥିଲେ ମାୟାର ତୋଫାନ ବହୁତ ଆସିବ, ତାହା ଉପରେ କିପରି ବିଜୟ ପ୍ରାପ୍ତ କରିବ? ଯଦି ଅନୁଭବୀ ଶିକ୍ଷକ ହୋଇନଥିବେ, ତେବେ କିପରି ବୁଝାଇବେ? ବାବା ବୁଝାଉଛନ୍ତି, ମାୟାର ତୋଫାନ, ସ୍ୱପ୍ନ ଆଦି ସବୁ ଆସିବ। ଯେ ପର୍ଯ୍ୟନ୍ତ ଜ୍ଞାନର ପରାକାଷ୍ଠା ବୁଦ୍ଧିରେ ଆସିନଥିବ, କର୍ମାତୀତ ଅବସ୍ଥା ହୋଇନଥିବ, ସେ ପର୍ଯ୍ୟନ୍ତ ବହୁତ ତୋଫାନ ଆସିବ। ବୁଢ଼ାମାନଙ୍କୁ ମଧ୍ୟ ଯୁବକ କରିଦେବ। ନୂଆ ନୂଆ ଆଶା ପ୍ରକଟ ହେବ। ତୁମେମାନେ କହିବ, ଆଗରୁ ଏପରି ବିଚାର ଆସୁନଥିଲା। ଆରେ, ବାସ୍ତବ ଯୁଦ୍ଧସ୍ଥଳୀକୁ ତ ତୁମେମାନେ ଏବେ ଆସୁଛ। ବୈଦ୍ୟମାନେ ମଧ୍ୟ କୁହନ୍ତି, ଏହି ଔଷଧରେ ସବୁ ବେମାରୀ ପଦାକୁ ବାହାରି ଆସିବ। ବାବା ଅନୁଭବୀ ଅଟନ୍ତି ନା, ତେଣୁ ସବୁ କିଛି ବୁଝାଉଛନ୍ତି। ଏଥିରେ ଡରିବାର କିଛି କଥା ନାହିଁ। କହୁଛନ୍ତି, ଜ୍ଞାନରେ ଆସି ଏପରି କେମିତି ହେଲା? ଏହାଠାରୁ ଭକ୍ତି ଭଲ ଥିଲା। ବାବା କହୁଛନ୍ତି, ତେବେ ଭକ୍ତି ମାର୍ଗକୁ ଚାଲିଯାଅ। ସେଠାରେ ତୁମକୁ ଏହି ତୋଫାନ ଅର୍ଥାତ୍ ବିଘ୍ନ ଆସିବ ନାହିଁ। ବାବା ସବୁ କଥା ବୁଝାଉଛନ୍ତି। ଯେଉଁମାନେ ପ୍ରତିଦିନ ମୁରଲୀ ଶୁଣୁଛନ୍ତି, ସେମାନଙ୍କ ବୁଦ୍ଧିରେ ସମ୍ପୂର୍ଣ୍ଣ ଧାରଣା ହେବ। ମୁଖ୍ୟ ହେଲା ଜ୍ଞାନକୁ ବୁଝିବାର କଥା। ତାପରେ ଯେଉଁଆଡ଼େ ଗଲେ ମଧ୍ୟ ଚିନ୍ତା ନାହିଁ। ମୁରଲୀ ତୁମକୁ ମିଳିବ। ମିଲିଟାରୀରେ ମଧ୍ୟ ମୁରଲୀ ପଢ଼ିବାକୁ ମନା ନାହିଁ। ମିଲିଟାରୀରେ ଏମିତି କହିବେ ନାହିଁ ଯେ ବାଇବେଲ ଆଦି ଗ୍ରନ୍ଥ ପଢ଼ ନାହିଁ, ସବୁକିଛି ପଢ଼ିପାରିବ। ସେଠାରେ ମନ୍ଦିର ମଧ୍ୟ ରହିଥାଏ। ତେଣୁ ମୁରଲୀ କେଉଁଠାରୁ ମଧ୍ୟ ମିଳିପାରିବ। ତଥାପି ଲକ୍ଷ୍ୟ ତ ମିଳିଛି ନା। ମୁଖ୍ୟ କଥା ହେଉଛି ବାବାଙ୍କର ପରିଚୟ ଦେବା। ପ୍ରଥମ ନିଶ୍ଚୟ ରହିବା ଦରକାର ଯେ ଆମକୁ ଜ୍ଞାନର ସାଗର ଶିବ ବାବା ପାଠ ପଢ଼ାଉଛନ୍ତି। ତେବେ ଆଉ ସବୁ କଥା ବୁଝିପାରିବ। ଈଶ୍ୱର ପିତା କେମିତି ଆସି ପାଠ ପଢ଼ାଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଶାସ୍ତ୍ରରେ ଲେଖାଯାଇଛି ଭଗବାନ ଉବାଚ। ତାଙ୍କର ନାମ ଶିବ। ସିଏ ପରମାତ୍ମା ଅଟନ୍ତି ନା? ପରମ ଅର୍ଥାତ୍ ସର୍ବୋଚ୍ଚ ଅଧିକାରୀ। ପରମ ଧାମରେ ତ ସମସ୍ତେ ରହନ୍ତି। ଆତ୍ମାମାନଙ୍କ ଭିତରୁ ମଧ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଭିନୟ ତ କାହାର ହୋଇଥିବ ନା? ତାଙ୍କୁ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତା କୁହାଯାଏ। ସେ ହେଉଛନ୍ତି ରଚୟିତା। ସିଏ ସବୁ କିଛି କରୁଛନ୍ତି ଏବଂ ଅଭିନେତା ମଧ୍ୟ ଅଟନ୍ତି। ଏଠାରେ ଆସି କେତେ ଅଭିନୟ କରୁଛନ୍ତି, ଯାହାଙ୍କ ଦ୍ୱାରା ଭାରତ ସ୍ୱର୍ଗ ହୋଇପାରୁଛି। ସବୁଠାରୁ ଉଚ୍ଚ ଶିବ ବାବା ଆସି କ'ଣ କରୁଛନ୍ତି, କିଛି ଜାଣିନାହାନ୍ତି। କଳ୍ପର ଆୟୁଷକୁ ବହୁତ ଲମ୍ବା କରିଦେଇଛନ୍ତି। ବାବା କହୁଛନ୍ତି, ମୋତେ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭରେ ଆସିବାକୁ ପଡ଼ିଥାଏ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ପବିତ୍ର ଦୁନିଆ ଥିଲା। ଆମେ ଏବେ ପାବନରୁ ପତିତ ହୋଇଯାଇଛୁ। ଚଢ଼ତି କଳା ଅର୍ଥାତ୍ ଆରୋହଣ କଳା ଏବଂ ଉତରତି କଳା ଅର୍ଥାତ୍ ଓହ୍ଲାଇବାର କଳା କିପରି ହେଉଛି, ଏସବୁ କଥା ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ବାବା କହୁଛନ୍ତି, ପିଲାମାନେ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ତେଣୁ ଆମକୁ ସ୍ୱର୍ଗର ରାଜତ୍ୱ ନିଶ୍ଚିତ ମିଳିବା ଉଚିତ। ଭାରତ ହିଁ ସ୍ୱର୍ଗ ଥିଲା, ବର୍ତ୍ତମାନ ନାହିଁ। ତେଣୁ ଭଗବାନଙ୍କୁ ଆସିବାକୁ ପଡ଼ୁଛି। ଭାରତ ହିଁ ଶିବ ବାବାଙ୍କର ଜନ୍ମସ୍ଥାନ ଅଟେ, ଯିଏକି ଏଠାକୁ ଆସି ତୁମମାନଙ୍କୁ ସ୍ୱର୍ଗବାସୀ କରିଥିଲେ। ଏକଥା ତୁମେମାନେ ଭୁଲି ଯାଇଛ। ଏହା ଭୁଲ ଅଭୁଲର ଖେଳ ଅଟେ। ଏହି ଜ୍ଞାନକୁ ଭୁଲିବା କାରଣରୁ ଅବନତି କଳା ହୋଇଯାଇଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଚଢ଼ତି କଳା ହୋଇଥାଏ। ଜୀବନ ବନ୍ଧନରେ କେତେ ସମୟ ଲାଗିଲା, ଏହି କଥା ଶାସ୍ତ୍ରରେ ଲେଖା ନାହିଁ। ରାଜା ଜନକଙ୍କର କଥା ବର୍ଣ୍ଣିତ ରହିଛି ନା? ବାବା କହୁଛନ୍ତି, ଯାହା ସବୁ ପଢ଼ିଛ ତାକୁ ଭୁଲିଯାଅ। ବାପା, ଶିକ୍ଷକ, ସଦ୍ଗୁରୁ ମୁଁ ହିଁ ଅଟେ। 21 ଜନ୍ମ ପାଇଁ ତୁମକୁ ବର୍ସା ଦେଇଥାଏ। ପୁଣି ମାୟା ଆସି କବର ସ୍ଥାନ କରିଦିଏ। ଶିବ ବାବା ପରିସ୍ଥାନୀ କରୁଛନ୍ତି। ବହୁତ ପିଲାଙ୍କୁ ମାୟା ଧୋକା ଦେଇଥାଏ, କାରଣ ସେମାନେ ଶ୍ରୀମତରେ ଠିକ୍ ଭାବରେ ଚାଲନ୍ତି ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମୁରଲୀ ସବୁଦିନ ନିଶ୍ଚିତ ପଢ଼ିବାକୁ ହେବ। ମାୟାର ତୋଫାନକୁ ଡରିବା ଉଚିତ ନୁହେଁ। କୌଣସି ପ୍ରକାରର ଧୋକାରୁ ସୁରକ୍ଷିତ ରହିବାକୁ ହେଲେ ଶ୍ରୀମତରେ ଚାଲିବାକୁ ହେବ। ମୁରଲୀ ସବୁଦିନ ନିଶ୍ଚିତ ପଢ଼ିବାକୁ ହେବ। ମାୟାର ତୋଫାନକୁ ଡରିବା ଉଚିତ ନୁହେଁ। କୌଣସି ପ୍ରକାରର ଧୋକାରୁ ସୁରକ୍ଷିତ ରହିବାକୁ ହେଲେ ଶ୍ରୀମତରେ ଚାଲିବାକୁ ହେବ। 2 ନମ୍ବର, ପାଠପଢ଼ା ଏବଂ ଯୋଗ ଉଭୟ ଏକା ସମୟରେ ହେଉଛି, ତେଣୁ ଶିକ୍ଷାଦାତା ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ନିଜେ ନିଶ୍ଚୟ ବୁଦ୍ଧି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ପାଠପଢ଼ା ଏବଂ ଯୋଗ ଉଭୟ ଏକା ସମୟରେ ହେଉଛି, ତେଣୁ ଶିକ୍ଷାଦାତା ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ନିଜେ ନିଶ୍ଚୟ ବୁଦ୍ଧି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ବରଦାନ: ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ସର୍ବଦା ଶ୍ରେଷ୍ଠ କର୍ମ କରାଉଥିବା କର୍ମଯୋଗୀ ଆତ୍ମା ହୁଅ। ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ସର୍ବଦା ଶ୍ରେଷ୍ଠ କର୍ମ କରାଉଥିବା କର୍ମଯୋଗୀ ଆତ୍ମା ହୁଅ। କର୍ମଯୋଗୀ ଆତ୍ମା ତାକୁ କୁହାଯିବ, ଯିଏ ଅକାଳ ତଖତ ନସୀନ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ଏବଂ ବାବାଙ୍କର ସମ୍ପତ୍ତି ରୂପୀ ରାଜ୍ୟ ଭାଗ୍ୟର ଅଧିକାରୀ ଅଟନ୍ତି। ଯେଉଁମାନେ ସର୍ବଦା ଅକାଳ ତଖତ ଉପରେ ବସି କର୍ମ କରିଥାନ୍ତି, ସେମାନଙ୍କର କର୍ମ ଶ୍ରେଷ୍ଠ ହୋଇଥାଏ, କାହିଁକି ନା ତାଙ୍କର ସମସ୍ତ କର୍ମେନ୍ଦ୍ରିୟ ଆଇନ ଏବଂ ଶୃଙ୍ଖଳା ଅନୁସାରେ କାର୍ଯ୍ୟ କରିଥାନ୍ତି। ଯଦି କେହି ନିଜର ଆସନ ଉପରେ ଠିକ୍ ଭାବରେ ବସି ନଥିବ, ତେବେ ତାର ଆଇନ ଏବଂ ଶୃଙ୍ଖଳା ଚାଲିପାରିବ ନାହିଁ। ତେଣୁ ତଖତ ନସୀନ ଆତ୍ମା ସର୍ବଦା ଯଥାର୍ଥ କର୍ମ କରୁଥିବା କାରଣରୁ କର୍ମର ପ୍ରତ୍ୟକ୍ଷ ଫଳ ମଧ୍ୟ ସ୍ୱୀକାର କରୁଥାଏ। ତାକୁ ଖୁସି ମଧ୍ୟ ମିଳିଥାଏ ଏବଂ ଶକ୍ତି ମଧ୍ୟ ମିଳିଥାଏ। ସ୍ଲୋଗାନ: ଯେଉଁମାନଙ୍କର ବ୍ରାହ୍ମଣ ସଂସ୍କୃତି ସହିତ ସ୍ନେହ ରହିଛି, ସେହିମାନେ ହିଁ ବ୍ରହ୍ମା ବାବାଙ୍କୁ ପ୍ରିୟ ଅଟନ୍ତି। ଯେଉଁମାନଙ୍କର ବ୍ରାହ୍ମଣ ସଂସ୍କୃତି ସହିତ ସ୍ନେହ ରହିଛି, ସେହିମାନେ ହିଁ ବ୍ରହ୍ମା ବାବାଙ୍କୁ ପ୍ରିୟ ଅଟନ୍ତି। ଓମ୍ ଶାନ୍ତି।